ଫ୍ରେଣ୍ଡସ୍, ଆପଣ ଯଦି ଜିଲ୍ଲା କନେଷ୍ଟବଳ ଏବଂ ବାଟାଲିୟନ ସିପାହୀ କନେଷ୍ଟବଳ ନିଯୁକ୍ତି ପାଇଁ ଆବେଦନ କରିଛନ୍ତି, ତାହେଲେ ଏଇଟା ଆପଣମାନଙ୍କ ପାଇଁ ଗୋଟେ ସତର୍କ ସୂଚନା। ବର୍ତ୍ତମାନ ରାଜ୍ୟ ସିଲେକ୍ସନ୍ ବୋର୍ଡ଼, ଓଡ଼ିଶା ପୋଲିସ କଟକ ଏହି ସତର୍କ ସୂଚନା ଜାରି କରିଛି ଯେ ଏଥିରେ ରହିଛି, ମୁଁ ଫାଷ୍ଟ ଆପଣମାନଙ୍କୁ କହି ରଖୁଛି ଯେ 6/8/2018 ଅର୍ଥାତ୍ ସୋମବାର ଆପଣଙ୍କର ଶାରୀରିକ ମାପ ଏବଂ ଶାରୀରିକ ଦକ୍ଷତା ପରୀକ୍ଷା ହେବ। ଏଥିପାଇଁ ଆପଣଙ୍କର ନିଜସ୍ୱ ବାଟାଲିୟନ ବା ଯେଉଁଠି ନୋଟିଫିକେସନରେ ଥିଲା ଆପଣ କେଉଁଠି ଶାରୀରିକ ମାପ ଏବଂ ଶାରୀରିକ ଦକ୍ଷତା ପରୀକ୍ଷା ପାଇଁ, ସେଇଠି ଆପଣ ଯାଇ 6ଟା ସୁଦ୍ଧା ସେଠାରେ ପହଞ୍ଚିବେ। ଇଏ ତ ଗଲା ପ୍ରଥମ କଥା। ଫ୍ରେଣ୍ଡସ୍, ଆଉ ଗୋଟେ କଥା ଯେ ଯେଉଁମାନେ ଥାର୍ଡ଼ ବାଟାଲିୟନ କୋରାପୁଟରୁ ଆବେଦନ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ତାରିଖ ନିର୍ଦ୍ଧାରଣ କରାଯାଇଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଯେଉଁମାନେ ରହିଲେ ST, ସେମାନଙ୍କ ପାଇଁ 6/8/2018 ତାରିଖ 7/8/2018 ପର୍ଯ୍ୟନ୍ତ ଚାଲିବ। ତାରିଖ ମନେ ରଖନ୍ତୁ। ପୁଣି SC ପାଇଁ 8/8/2018, ଅର୍ଥାତ୍ 7 ତାରିଖ ପରେ 8 ତାରିଖରେ ସେମାନଙ୍କର ରହିବ। 8ରୁ 9 ପର୍ଯ୍ୟନ୍ତ ସେମାନଙ୍କର ଚାଲିବ ଏସ୍ସିଙ୍କ ପାଇଁ। ଏବଂ ଅଣସଂରକ୍ଷିତ ବର୍ଗ ୟୁଆର୍ଙ୍କ ପାଇଁ 10/8/2018 7 ଘଟିକାରେ ରହିଛି, 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ଯେଉଁମାନେ ରହିଲେ SEBC, ସେମାନଙ୍କର 12 ତାରିଖରେ ରହିଛି, 7ଟାରେ ସେମାନେ ପହଞ୍ଚିବା ଆବଶ୍ୟକତା ରହିଛି। ସେ ପରୀକ୍ଷା ସେମାନଙ୍କର ଶେଷ ହେବା ପର୍ଯ୍ୟନ୍ତ ଚାଲିବ। ଦେଖନ୍ତୁ, ଇଏ ଗୋଟେ କୋରାପୁଟ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ତାରିଖ ଏବଂ ସମୟ ନିର୍ଦ୍ଧାରଣ କରାଯାଇଛି। ସେମାନଙ୍କର ମୂଳ ପ୍ରମାଣପତ୍ର ନେଇ ସେଠାରେ ପରୀକ୍ଷା ପାଇଁ ହାଜିର ହେବେ। ଏଇ କଥାକୁ ମନେ ରଖନ୍ତୁ, ଆପଣଙ୍କର ଏକ୍ଜାମ୍ ଏଇ ସୋମବାର 6 ତାରିଖରେ, ଆପଣ ଏହାକୁ ମିସ୍ କରନ୍ତୁନି। ଏହାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଏବଂ ସେକେଣ୍ଡ କଥା କୁହାଯାଇଛି ଯେ ପ୍ରାର୍ଥୀମାନେ ସତର୍କ ରୁହନ୍ତୁ ଯେ ସେମାନେ କୌଣସି ଅସତ ଉପାୟ ଅବଲମ୍ବନ କରି ନିଜର ଯୋଗ୍ୟତା ଦେଖାଇ ଚାକିରି ପାଇବା ପାଇଁ ପ୍ରୟାସ କରିବେ ନାହିଁ। ଏବଂ କୌଣସି ରାଜ୍ୟ ସିଲେକ୍ସନ୍ ବୋର୍ଡ଼ କର୍ମଚାରୀ କିମ୍ବା ମଧ୍ୟସ୍ଥି ବା କିମ୍ବା ଠକ, ଓକେ, ବା କୌଣସି କର୍ମଚାରୀ ଆପଣଙ୍କୁ ପ୍ରଲୋଭନ ବଶବର୍ତ୍ତୀ କରାଉଛନ୍ତି, ତାହେଲେ ସେଥିରୁ ସାବଧାନ ରୁହନ୍ତୁ। ଏବଂ ଯଦି ଏଭଳି କାର୍ଯ୍ୟକଳାପ ଆପଣ ନଜରକୁ ଆସେ, ତାହେଲେ ତୁରନ୍ତ ରାଜ୍ୟ ବା ଜିଲ୍ଲା ବା ବାଟାଲିୟନ ଅଧ୍ୟକ୍ଷ ବା ସଦସ୍ୟକୁ ଜଣାଇବା ସହିତ ଆପଣ ଟେଲିଫୋନ୍ ଯୋଗେ ଆପଣ ଜଣାଇ ପାରିବେ। ଟେଲିଫୋନ୍ ନମ୍ବରଟି ରହିଛି 06712304351 ଏବଂ ଆଉ ଗୋଟେ ନମ୍ବର ମଧ୍ୟ ଦିଆଯାଇଛି, 06712305682। ଏଇ ନମ୍ବରରେ ଆପଣ ଜଣାଇ ପାରିବେ। ଇଏ ଗୋଟେ ସତର୍କ ସୂଚନା, ମନେ ରଖନ୍ତୁ, ଏମିତି ଅସତ ଉପାୟ ଅବଲମ୍ବନ କରନ୍ତୁ ନାହିଁ। ବାସ୍, ଏଇ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ସମସ୍ତେ ଏ ବିଷୟରେ ଅବଗତ ହେବା ଦରକାର। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ସହିତ କରେଣ୍ଟ ଆଫେୟାର୍ସ ଏବଂ ଜବ୍ ରିଲେଟେଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସେ। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।